ଏବେ ଚାଲିଛି ମୋର ଡେ ସିଫ୍ଟ। ଏବେ ମୁଁ ଡ୍ୟୁଟି ଅଛି। ବିମ୍ଟା ଆଜି ସରିଯିବ। ଆଜି କଣ ଆଉ ଅଧଘଣ୍ଟେ ଚାଲିବ, ସରିଯିବ। ଏଟା ସରିଯିବ, ଆ ପାଇଁ ରେଡି ହେଇକି ଅଛି ବିମ୍। ଆଉ ଗୋଟେ ସେଟା ଗୋଟେ ଅଛି, ଇଏ ବି ଆଜି ସରିଯିବ। ଦିଟା ଯାକ ଆଜି ଗୋଟେ ଦିନରେ ସରିଯିବ। ସିଏ ସେ ଅଧଘଣ୍ଟା ଚାଲିବ, ଇଏ ବି ସେଇ ଅଧଘଣ୍ଟା ଭଳିଆ ଚାଲିବ। ଅଧଘଣ୍ଟା ପରେ ସରିଯିବ। ଏବେ ଟାଇମ ହେଇଛି 4ଟା। ଏବେ 4ଟା ବାଜିଛି। ବିମ୍ ସରିଗଲେ ତାହେଲେ ଆମେ ବନ୍ଦ କରିକି ପଳେଇବୁ। ଆହୁରି କାମ ତ ପୂର୍ବରୁ ତ ଭିଡ଼ିଓ ଦେଖିଥିବେ, କାମ ସବୁ ହୁଏ। ଆଉ ବାହାର କରିବେ, ଲୋଡ କରେ, ଦୁନିଆ କାମ ଅଛି। ଆଉ ମୁଁ ଏବେ ଏକୁଟିଆ ଏବେ ରହୁଛି। ଜଣେ ଆଉ ଜଣଙ୍କ ସାଙ୍ଗ ଥିଲା, ସେ ନାଇଟ୍ ସିଫ୍ଟ କରେ, ସିଏ ତ ପଳେଇଛି ଗାଁକୁ। ମୁଁ ଏବେ ଏକୁଟିଆ।
ମୋର ଡ୍ୟୁଟି ସରିଗଲା, ଆସିଛି ରୁମ୍କୁ। ଆସିଲେ ଏବେ ବସେଇ ଦେଇଛି ଭାତ। ଭାତ ବସିଛି ଆଉ ଆଳୁ ସିଝେଇଛି। ଆଉ କରିବି ଆଜି ଭେଣ୍ଡି ତରକାରୀ। ଆଳୁ ସିଝେଇ ଦେଇଛି, ଆଉ ଭେଣ୍ଡି ଖାଲି କରିବି ଆଉ କାଟିକି ଭାଜିବି। ରୁମ୍ ଆଜି ସଫା କରିବି, ସବୁ ଅଳିଆ ହେଇକି ସବୁ ପଡ଼ିଛି, ଦେଖିପାରୁଥିବେ। ଆଜି ସଫା କରିମି, ସଫା କରିକି କାଲିଠୁ କରିବି ଜିମ୍। ଏସବୁ ଅଛି ସାମାନ, ୱାର୍କଆଉଟ୍ ଷ୍ଟାର୍ଟ କରିବି ବୋଲି ଭାବିଛି। ଟୋଟାଲ୍ ସବୁ ବାହାର କରି ସଫା କରିବି। ଏସବୁ ତା ବାଡ଼ି ବି ଅଛି, ତାକୁ ସଫା କରିଦିଏ, ତାପରେ ଆଉ ଦେଖାଉଛି। ଏ ଦେଖ, ପୁରା ସଫା କରିଦେଲି। କାଲିଠୁ ଏକ୍ସରସାଇଜ। ଏବେ ରୋଷେଇ କରୁଛି। ଏବେ ଭେଣ୍ଡି ଭଜା ହେଉଛି। ଭେଣ୍ଡି ଭାଜୁଛି ଏବେ।
ଭିଡ଼ିଓ ବନା କର, କଡ଼େଇ ଗୋଲଟି କରିଦିଅ ଆଉ ବାଳ ଥିବ ଖାଇବି।
ଗାଧେଇକି ଆସିଲି, ରେଡ଼ି ହେଇଗଲି, ଏବେ ଖାଇବି। ଭାତ ନେଇକି ଆସିଲି, 4ଟା କ୍ଲିପ୍ ଲାଗିଛି। ଏଇଟା ଗାଳିବାକୁ ସୁବିଧା ହୁଏ ଟିକେ। କ୍ଲିପ୍ ଲଗେଇଦେଲେ ଆଉ ଧରିକି ବସିବାକୁ ପଡ଼ିବନି। ତ ତରକାରୀ ଏକୁଟିଆ ଖାଇବି, ମୁଁ ତ ରୁମ୍ରେ ଏକୁଟିଆ। ଖାଇଦେଇକି ଶୋଇପଡ଼େ, କାଲି ସକାଳେ ଦେଖାହେବ। ବାଏ।